ଶ୍ରୀ ଜଗନ୍ନାଥ।
ଆପଣ ହିଁ କେବଳ ମନ୍ଦିର ପ୍ରତିଷ୍ଠା ଦାୟିତ୍ୱ ନେଇପାରିବେ। ମୋ ଭଳି ଅକିଞ୍ଚନ ପକ୍ଷରେ ଆପଣଙ୍କୁ ନିମନ୍ତ୍ରଣ କରିବା ଧୃଷ୍ଟତା ମାତ୍ର।
ରାଜନ, ମୁଁ ନିଶ୍ଚୟ ପ୍ରତିଷ୍ଠା ଉତ୍ସବରେ ଯୋଗଦାନ କରିବି। ବ୍ରହ୍ମଲୋକରେ ମାତ୍ର କେତୋଟି ମୁହୂର୍ତ୍ତ ପୃଥିବୀ ପୃଷ୍ଠରେ କେତୋଟି ଯୁଗ ସହିତ ସମାନ। ତମେ ଏଠି କିଛି ମୁହୂର୍ତ୍ତ ସିନା ଅବସ୍ଥାନ କଲ, କିନ୍ତୁ ତାରି ଭିତରେ ତମେ ଅନେକ ପାର୍ଥିବ ବର୍ଷ ଅତିକ୍ରମ କରିସାରିଛ।
ପ୍ରଭୁ, ତାହେଲେ?
ତମେ ବ୍ୟସ୍ତ ହୁଅନି ରାଜା ଇନ୍ଦ୍ରଦ୍ୟୁମ୍ନ। ସ୍ୱୟଂ ନାରାୟଣ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ହୋଇ ନୀଳାଚଳରେ ଅବସ୍ଥାପିତ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ତାଙ୍କର ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ।
କୋଉ ସ୍ଥାନରେ ମୁଁ ଅବତରଣ କଲି? ଇଏ କ'ଣ ପୁରୁଷୋତ୍ତମ କ୍ଷେତ୍ର? ବହୁତ ଦୂର ପର୍ଯ୍ୟନ୍ତ ମୁଁ ଗଢ଼ିଥିବା ମନ୍ଦିରର ଚୂଡ଼ା ଦେଖାଯାଉଥିଲା। କାହିଁ? ମନ୍ଦିର ପ୍ରତିଷ୍ଠା ପାଇଁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରି ଆସିଛି। ଗୁଣ୍ଡିଚା, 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 ମୁଁ ଭିତରକୁ ଯିବି। ଏ ମନ୍ଦିର ମୁଁ ତିଆରି କରିଛି। ଛାଡ଼।
ଆଜିକି 10 ବର୍ଷ ହବ ଏ ମନ୍ଦିରରେ ମାଧବ ପୂଜା ପାଉଛନ୍ତି। 10 ବର୍ଷ ତଳେ ଏ ମନ୍ଦିର ବାଲିରେ ପୋତି ହେଇ ରହିଥିଲା। ଆମ ରାଜାଙ୍କ ଘୋଡ଼ାର ଖୁରା ଦଧିନଉତିରେ ବାଜିବାରୁ ବାଲି ଖୋଳି ଦେଖିଲା ବେଳକୁ ବିରାଟ ମନ୍ଦିର।
ପଳାତକ ମାନେ ହିଁ କେବଳ ଥକି ପଡ଼ିବା ବାହାନା କରନ୍ତି। ସବୁ ଗ୍ଳାନିକୁ ଫିଙ୍ଗି ଦେଇ ଆଉ ଥରେ ଖୋଜିବାକୁ ଆରମ୍ଭ କର, ଦେଖିବ ସବୁ ଠିକ ହେଇଯିବ।
ଯେତେବେଳେ ସମଗ୍ର ଜଗତ ବୁଡ଼ିଯାଏ ଅନ୍ଧକାରର ଅଥଳ ଗର୍ଭରେ, ଆଶାମାନେ ଯେତେବେଳେ ମରୀଚିକା ଭଳି ନିରାଶାର ରୂପ ନିଅନ୍ତି, ସବୁଆଡ଼େ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ସେତେବେଳେ ଦୂରରେ ଜଳୁଥାଏ ସ୍ତିମିତ ଆଶାର ଆଲୋକ, ପୁଣି ନୂଆ ସୂର୍ଯ୍ୟୋଦୟର ସୂଚନା। ଇନ୍ଦ୍ରଦ୍ୟୁମ୍ନଙ୍କ ଜୀବନରେ ଘଟଣାକ୍ରମ ରୂପାନ୍ତରିତ ହେଉଥିଲା ଅନେକ ନିରାଶା ଓ ଅପମାନର ଜ୍ୱାଳାରେ। ନିଜର ପରିଚୟ ପାଇଁ ସଂଘର୍ଷ କରିବାକୁ ପଡ଼ୁଥିଲା ବାରମ୍ବାର। ଏମିତି ଏକ ସନ୍ଧିକ୍ଷଣରେ ରାଜା ଇନ୍ଦ୍ରଦ୍ୟୁମ୍ନ ଦେଖିଲେ ଅନେକ ଦୂରରେ ଏକ ଆଲୋକବର୍ତ୍ତିକା ଓ ତା ପାଖରେ ଧ୍ୟାନମଗ୍ନ ଜଣେ ସନ୍ନ୍ୟାସୀ। ସେ ହୁଏତ କହିପାରିବେ ଶ୍ରୀକ୍ଷେତ୍ରର ପରିବର୍ତ୍ତିତ ଇତିହାସ ସମ୍ପର୍କରେ।
ତାଲା ପଡ଼ିଥିବା ମନ୍ଦିର ଭିତରକୁ କେହି ତ କେବେ ଆସନ୍ତିନି। ଏ ଆଗନ୍ତୁକ ଜଣକ କିଏ? ମହାଶୟ, ଓ ମହାଶୟ।
ମୁଁ ଶୋଇନାହିଁ। ଆଖି ବୁଜି ଥକି ପଡ଼ିଥିବା ଦେହଟାକୁ ଟିକେ ବିଶ୍ରାମ ଦଉଥିଲି।
ଆଖି ଖୋଲିବନି?
ଆପଣଙ୍କୁ ଦେଖି ମନେ ହେଉଛି ଆପଣ ଜଣେ ସଂସାର ତ୍ୟାଗୀ ସନ୍ନ୍ୟାସୀ। ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମୁଁ ତୁମକୁ ଆଶୀର୍ବାଦ କରୁଛି।
ଅନେକ ଆଶୀର୍ବାଦ ପାଇଛି ସନ୍ନ୍ୟାସୀ, ଅନେକ ଆଶ୍ୱାସନା ମଧ୍ୟ ପାଇଛି। ଆଶୀର୍ବାଦ ଆଶ୍ୱାସନାର ବୋଝ ବୋହି ବୋହି ମୁଁ ଭୀଷଣ ଥକି ଯାଇଛି। ଆଖି ବୁଜି ବସିଥିବା କଥା କହୁଥିଲେ ନା, କାରଣ ଆଖି ଥାଇ ବି ମୁଁ ଅନ୍ଧ ହେଇଯାଇଛି। ମୁଁ ଯାହାକୁ ଯୋଉଠି ଯେମିତି ଭାବେ ଦେଖିବା କଥା ସେ ମୋ ଦୃଷ୍ଟିଗୋଚର ହେଉନାହିଁ। ତେଣୁ ଆଖି ଖୋଲା ରଖିବା ଯାହା, ଆଖି ବୁଜିଦେବା ବି ସେଇଆ। ସନ୍ନ୍ୟାସୀ, ଏଇ ଦୀପଶିଖା ଯେମିତି ପବନର ଆଘାତରେ ଅସ୍ଥିର ହେଇ ଉଠୁଛି, ସେମିତି ମୁଁ ବି ଦୁର୍ଘଟଣାମାନଙ୍କ ଆଘାତରେ ମନେ ହେଉଛି ମୋ ପାଦ ତଳର ମାଟି ଅପସରି ଯାଉଛି। ତ୍ରିଶଙ୍କୁ ପରି ନା ମୁଁ ମାଟି ଉପରେ, ନା ମୁଁ ଆକାଶରେ। ମୋ ଚାରିଆଡ଼େ ଖାଲି ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ।
ମୋର ମନେ ହେଉଛି ତମେ କୋଉଠି ଭୀଷଣ ଭାବରେ ଆଘାତ ପାଇଛ, ସେଥିପାଇଁ ତମ ମନଟା ବିକଳ ହେଇ ଉଠିଛି।
ଆଘାତ? ଆଘାତ ତ ଗୋଟିଏ ଛୋଟିଆ ଘଟଣା, କିନ୍ତୁ ତାଠୁ ବେଶୀ ଧକ୍କା ମତେ ଲାଗିଛି, ଯାହା ଶବ୍ଦରେ ବି ମୁଁ ପ୍ରକାଶ କରିପାରିବିନି।
ତମ ପରିଧାନ ସିନା ମଳିନ, ତମ ମୁଖମଣ୍ଡଳ ଦେଖିଲେ ମନେ ହେଉଛି ତମେ ଖୁବ୍ ସମ୍ଭ୍ରାନ୍ତ। ତମ ଆଖିରୁ ଗୋଟେ ପ୍ରକାରର ଜ୍ୟୋତି ବାହାରୁଛି।
ଜ୍ୟୋତି? ମୋ ଚାରିପାଖରେ ପୃଥିବୀ ଯେତେବେଳେ ମତେ ବିଦ୍ରୂପ କରୁଛି, ସେତେବେଳେ ମୋ ଆଖିରୁ ଆପଣ ଜ୍ୟୋତି ଦେଖିପାରୁଛନ୍ତି?
ଶ୍ରୀମାନ, ସୁନା ଉପରେ ଧୂଳି ଜମିଗଲେ ସୁନା କ'ଣ ତାର ଜ୍ୟୋତି ହରେଇ ଦିଏ? ଘଷି ମାଜିଦେଲେ ସୁନା ପୁଣି ତାର ରୂପ ଫେରିପାଏ।
ଏଠି ଆସି ଚାରିଆଡ଼େ ଖାଲି ନିରାଶା, ଖାଲି ନିରାଶା। ଲକ୍ଷ୍ୟହୀନ ଏମିତି ବୁଲୁ ବୁଲୁ ଜଙ୍ଗଲ ଭିତରେ ହଠାତ୍ ଅନ୍ଧକାର ମାଡ଼ି ଆସିଲା। ଠିକ୍ ସେତିକି ବେଳେ ମୁଁ ଆପଣଙ୍କୁ ଦେଖିଲି। ଆପଣ ଦୀପଟିଏ ଧରି ଚାଲିବାକୁ ଆରମ୍ଭ କଲେ। ମୁଁ ଆପଣଙ୍କ ପଥ ଅନୁସରଣ କଲି ଏବଂ ଆପଣଙ୍କ ପଛେ ପଛେ ଆସି ଏଇଠି ପହଞ୍ଚିଗଲି। ଆପଣ ଦୀପ ଦେଇ ପ୍ରଣାମ କଲେ, ଆଉ ସେଇ ଦୀପ ଆଲୁଅରେ ଏ ସ୍ଥାନଟି ମୋର ଅତି ପରିଚିତ ସ୍ଥାନ ଭଳି ଲାଗିଲା। ଦିନ ସାରାର ଥକା ମେଣ୍ଟେଇବା ପାଇଁ ମୁଁ ଏଇଠି ଟିକେ ବିଶ୍ରାମ ନେଲି ଆଉ ନିଷ୍ପତ୍ତି ନେଲି ରାତିଟା ଏଇଠି କଟେଇ ଦେବି।
ଶ୍ରୀମାନ, ଏ ମନ୍ଦିରର ନାଁ କ'ଣ ତମେ ଜାଣିଛ?
ଏଇଟା କି ମନ୍ଦିର? କୋଉ ଠାକୁର ଏଠି ପୂଜା ଅର୍ଚ୍ଚନା ପାଆନ୍ତି?
ଏ ମନ୍ଦିରର ନାଁ ଗୁଣ୍ଡିଚା ମନ୍ଦିର।
ଗୁଣ୍ଡିଚା ମନ୍ଦିର?
ହଁ, ଗୁଣ୍ଡିଚା ମନ୍ଦିର। ତେବେ କୋଉ ଠାକୁର ଏଠି ପୂଜା ପାଆନ୍ତି ସେ କଥା ମୁଁ ଜାଣିନି।
ଏ ମନ୍ଦିରର ନାଁ ଗୁଣ୍ଡିଚା ମନ୍ଦିର କାହିଁକି ହେଲା?
ସେ କଥା ବି ମୁଁ କହିପାରିବିନି।
କହିପାରିବେନି, ଅଥଚ ଏଠି ଦୀପ ଜାଳୁଛନ୍ତି।
ଏଠୁ ଅଳ୍ପ ଦୂରରେ ଗୋଟିଏ ମଠ ଅଛି। ସେଇ ମଠର ମହନ୍ତ ମୁଁ। ଆଜକୁ 10 ବର୍ଷ ହେଲା ମୋର ପୂର୍ବ ମହନ୍ତଙ୍କ କଥା ଅନୁସାରେ ମୁଁ ପ୍ରତ୍ୟେକ ଦିନ ଏଠି ଦୀପ ଜାଳି ଆସୁଛି।
ଆପଣଙ୍କ ପୂର୍ବ ମହନ୍ତ କଣ ଆପଣଙ୍କୁ କିଛି କହିନାହାନ୍ତି?
କେମିତି କହିବେ? ସିଏ ବି ଜାଣିନଥିଲେ ଏ ମନ୍ଦିର ଭିତରେ କେଉଁ ଠାକୁର ଅଛନ୍ତି ଆଉ କାହିଁକି ଦୀପ ଜାଳୁଛନ୍ତି। ତାଙ୍କ ପୂର୍ବରୁ ଯୋଉ ମହନ୍ତ ଥିଲେ ସେ ହୁଏତ ଜାଣିଥିଲେ, କିନ୍ତୁ କିଛି କହିନଥିଲେ। ଶ୍ରୀମାନ, କିଛି ଅଲୌକିକ ଘଟଣା ପ୍ରାୟ ପ୍ରତ୍ୟେକ ଦିନ ଘଟିବାର ମୁଁ ଉପଲବ୍ଧି କରିଛି।
କଣ ସିଏ? କି ଅଲୌକିକ ଘଟଣା?
ଶ୍ରୀମାନ, ପ୍ରତିଦିନ ସକାଳେ ଏହି ସ୍ଥାନ ପରିଷ୍କାର କରିବା ପାଇଁ ମୁଁ ଆସେ। ସେ ବି ମୋର କର୍ତ୍ତବ୍ୟ ଭିତରୁ ଗୋଟିଏ। ଏଠି ଆସି ପହଞ୍ଚିବା ମାତ୍ରେ ଅଗରୁ ଚନ୍ଦନର ଗନ୍ଧ, ଅନେକ ଅଜଣା ଫୁଲର ସୁଗନ୍ଧ ଏହି ମନ୍ଦିର ଭିତରୁ ଭାସି ଆସେ। ବେଳେ ବେଳେ ମଧ୍ୟରାତ୍ରରେ ଉଦ୍ଦାତ କଣ୍ଠରେ କିଛି ଶ୍ଲୋକ ମଧ୍ୟ ମୋ କାନରେ ବାଜେ।
ବୁଝିପାରୁଛି, ମୁଁ ବୁଝିପାରୁଛି ମହନ୍ତ ମହାଶୟ, ମୁଁ ସବୁ ବୁଝିପାରୁଛି। ଏ ସ୍ଥାନ ମୋ ପାଇଁ ଅଚିହ୍ନା ନୁହେଁ। ଜାଣନ୍ତି, ଏ ସ୍ଥାନରେ ମୁଁ ଏକ ମହାଯଜ୍ଞର ଆୟୋଜନ କରିଥିଲି। ଏହି ସ୍ଥାନରେ ମୂର୍ତ୍ତି ଗଢ଼ା ହେଇଥିଲେ। ଯିବା ପୂର୍ବରୁ ମୁଁ ରାଣୀ ଗୁଣ୍ଡିଚାକୁ କହିଥିଲି ମୂର୍ତ୍ତିମାନଙ୍କ ସୁରକ୍ଷା ପାଇଁ ମନ୍ଦିରଟିଏ ନିର୍ମାଣ କରିବାକୁ। ରାଣୀ ଗୁଣ୍ଡିଚା ମୋ କଥା ରକ୍ଷା କରିଛନ୍ତି। ମହନ୍ତ ମହାଶୟ, ଏ ତାଲାର କଞ୍ଚିକାଠି ଆପଣଙ୍କ ପାଖରେ ଅଛି?
ନା ଶ୍ରୀମାନ, ପୂର୍ବ ମହନ୍ତ ମହାସମାଧି ଲାଭ କଲା ପରେ ମୁଁ ସାରା ମଠଟାକୁ ତନ୍ନ ତନ୍ନ କରି ଖୋଜିଛି, କିନ୍ତୁ କଞ୍ଚିକାଠି ମୁଁ କୋଉଠି ପାଇଲିନି।
ମହନ୍ତ ମହାଶୟ, ଆପଣ ଜାଣିବାକୁ ଚାହାନ୍ତି ଏ ମନ୍ଦିର ଭିତରେ କିଏ ବିରାଜମାନ କରୁଛନ୍ତି?
କିଏ ବିରାଜମାନ କରୁଛନ୍ତି? କିଏ ଅଛନ୍ତି ଏଠି?
ଦେବତାମାନଙ୍କ ଦେବତା, ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର କର୍ତ୍ତା, ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଆଉ ମାତା ସୁଭଦ୍ରା। ସେ ମୂର୍ତ୍ତିମାନଙ୍କୁ ଦର୍ଶନ କଲେ ସମଗ୍ର ମାନବ ଜାତି ତଟସ୍ଥ ହେଇଯିବେ। ସେ ଆକାର ଭିତରେ ନିରାକାର, ରୂପ ଭିତରେ ଅପରୂପ, ବିରୂପ, ବିଶ୍ୱରୂପ। ଏହି ତ୍ରିମୂର୍ତ୍ତିଙ୍କ ପ୍ରତିଷ୍ଠା ପାଇଁ ମହନ୍ତ ମହାଶୟ ମୁଁ ମନ୍ଦିର ନିର୍ମାଣ କରେଇଥିଲି। ଲୋକ ମୁଖରୁ ଶୁଣିଲି ସେ ମନ୍ଦିର କୁଆଡ଼େ ବାଲି ଭିତରେ ପୋତି ହେଇଯାଇଥିଲା। ତାକୁ ଉଦ୍ଧାର କରି ଉତ୍କଳ ରାଜା ମାଧବ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ମନ୍ଦିର ମୋର ବୋଲି କହି ଭିତରକୁ ପ୍ରବେଶ ପାଇଁ କହିଲି, କିନ୍ତୁ ମତେ ପାଗଳ ବୋଲି କହି ମନ୍ଦିରରୁ ତଡ଼ି ଦିଆଗଲା।
ଶ୍ରୀମାନ, ତମେ କିଏ ଶ୍ରୀମାନ?
ବର୍ତ୍ତମାନ ଆପଣଙ୍କୁ କି ପରିଚୟ ବା ଦେବି? ମୋର ସବୁ ପରିଚିତମାନେ କିଏ କୁଆଡ଼େ ହଜି ଯାଇଛନ୍ତି। ମୁଁ ଗଢ଼ିଥିବା ମନ୍ଦିର ବର୍ତ୍ତମାନ ମୋର ନୁହେଁ। ତେବେ ଦିନ ଥିଲା ମୋତେ ସମସ୍ତେ ଅବନ୍ତୀର ରାଜା ବୋଲି ଜାଣିଥିଲେ। ଲୋକମାନେ ସମ୍ଭ୍ରମର ସହିତ ମୋ ନାଁ ରାଜା ଇନ୍ଦ୍ରଦ୍ୟୁମ୍ନ ବୋଲି ଉଚ୍ଚାରଣ କରୁଥିଲେ। କିନ୍ତୁ ମୋର ଆଜି ସବୁ ହଜିଯାଇଛି।
ଶ୍ରୀମାନ, ମୋ ପ୍ରଶ୍ନର ଠିକ୍ ଉତ୍ତର ମୁଁ ପାଇପାରିଲିନି।
ତା ମାନେ?
ଶ୍ରୀମାନ, କାଳ ନିରବଧି ବିପୁଳାଚ ପୃଥ୍ୱୀ। ଶୂନ୍ୟ ସମୟରୁ ସମୟ ନିରବଚ୍ଛିନ୍ନ ଭାବରେ ପ୍ରବାହିତ ହେଇ ଚାଲିଛି। ସେଇ କାଳଖଣ୍ଡରେ ତୁମର ସ୍ଥିତି କେତେ କ୍ଷୁଦ୍ର। ପୁଣି ଏ ବିପୁଳ ପୃଥିବୀରେ କେତେ ଜୀବଜନ୍ତୁ, କେତେ ବୃକ୍ଷଲତା, କେତେ ମାନବ ମାନବୀ, ତା ଭିତରେ ତମ ସ୍ଥିତି ବା କାହିଁ? ତମେ ଜଣେ, କେବଳ ଜଣେ ମାତ୍ର। ତେଣୁ ତମେ ଯେ କହିଲ ସେ ମନ୍ଦିରକୁ ତମେ ତିଆରି କରିଛ, ଏଠି ତମେ ମହାଯଜ୍ଞ କରେଇଛ, ତମରି ଦ୍ୱାରା ମୂର୍ତ୍ତିମାନେ ଗଢ଼ା ହେଇଛନ୍ତି, ତମରି ଆଦେଶରେ ରାଣୀ ଗୁଣ୍ଡିଚା ଏଠି ମନ୍ଦିର ଗଢ଼େଇଛନ୍ତି, ସବୁ କଥାରୁ ତମର ଅହଙ୍କାରର ଗନ୍ଧ ମୁଁ ପାଉଛି ଶ୍ରୀମାନ। ତମେ ଯୋଉ ବିଶ୍ୱ ନିୟନ୍ତାଙ୍କ କଥା କହୁଛ, ତାଙ୍କରି ଇଚ୍ଛାରେ ଏସବୁ ସଂଗଠିତ ହେଇଛି। ତମେ ତ କେବଳ ନିମିତ୍ତ ମାତ୍ର।
ଠିକ୍ କହିଛନ୍ତି ଆପଣ। ଆଉ ଗୋଟେ ଅନ୍ଧପୁଟୁଳି ମୋ ଆଖିରେ ବନ୍ଧା ହେଇଥିଲା। ଆପଣଙ୍କ କଥାରେ ସେ ଅନ୍ଧ ପୁଟୁଳି ବି ଖସି ପଡ଼ିଲା। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ତ ସବୁ କରୁଛି, ତମେ କେବଳ ନିମିତ୍ତ ମାତ୍ରମ ସବ୍ୟସାଚୀ।
ତେଣୁ ତମେ ଉତ୍କଳ ରାଜାଙ୍କ ସହିତ ସାକ୍ଷାତ କର ଆଉ ସମସ୍ତ କଥା ତାଙ୍କୁ କୁହ।
ଆପଣଙ୍କର ଏଇ ଉପଦେଶ ପାଇଁ ଧନ୍ୟବାଦ। କିନ୍ତୁ ଗୋଟିଏ କଥା ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଏତେ ବଡ଼ ମନ୍ଦିର ବାଲିରେ ପୋତି ହେଇଗଲା, କିନ୍ତୁ ଏଇ କ୍ଷୁଦ୍ର ମନ୍ଦିରର କିଛି ବି କ୍ଷତି ହେଲାନି।
ଏତିକି ବୁଝିପାରୁନ ଶ୍ରୀମାନ? ଯୋଉଠି ସ୍ୱୟଂ ବିଶ୍ୱ ନିୟନ୍ତା ବିରାଜମାନ, ସେଠି ଝଡ଼ ତୋଫାନ ବା କି କ୍ଷତି କରିପାରିଥାନ୍ତା? ସେ ତ ଶୂନ୍ୟ ମନ୍ଦିର ଥିଲା।
ଠିକ୍ କହିଛନ୍ତି ଆପଣ। ଆଉ ଗୋଟିଏ ଅଲୌକିକ କଥା କହୁଥିଲେ ନା ପ୍ରତିଦିନ ସକାଳେ ଅଗୁରୁ, ଚନ୍ଦନ, ଫୁଲର ମହକ ଭାସି ଆସେ ବୋଲି? ଠିକ୍ ସେମିତି ସୁଗନ୍ଧ ଅନେକ ଦିନ ତଳେ ଶବର ରାଜା ବିଶ୍ୱାବସୁ ନୀଳାଚଳ ପର୍ବତର ନୀଳକନ୍ଦରରୁ ପାଇଥିଲେ। ସେ ବି ସେମିତି ଶ୍ଲୋକ ଆବୃତ୍ତି ଶୁଣିଥିଲେ। ସେଇ ନୀଳକନ୍ଦରରେ ନୀଳ ମାଧବ ଗୋପନରେ ଅବସ୍ଥାନ କରୁଥିଲେ, ଆଉ ପ୍ରତିଦିନ ରାତିରେ ଦେବତାମାନେ ଆସି ତାଙ୍କୁ ପୂଜା କରୁଥିଲେ।
ତାମାନେ ଦେବତାମାନେ ବି ଆସି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି?
ଏହା ଛଡ଼ା ଆଉ କୌଣସି ଉତ୍ତର ନାହିଁ। ଆପଣଙ୍କ କହିବା ଅନୁସାରେ କାଲି ମୁଁ ଉତ୍କଳ ରାଜାଙ୍କ ସହିତ ସାକ୍ଷାତ କରିବି।
ପୁଣି ଏକ ବିଡ଼ମ୍ବନା। ସିଧା ରାସ୍ତାରେ ଚାଲୁ ଚାଲୁ ପୁଣି ଏକ ଛକ ପାଖରେ ଦଣ୍ଡାୟମାନ ରାଜା ଇନ୍ଦ୍ରଦ୍ୟୁମ୍ନ। ବ୍ରହ୍ମଲୋକରୁ ଏଠି ଆସି ପହଞ୍ଚିବା ପର୍ଯ୍ୟନ୍ତ ସବୁ ଠିକ୍ ଥିଲା, ସବୁ ଯେମିତି ଅଦୃଷ୍ଟର ନିର୍ଦ୍ଦେଶ। ଗୋଟିଏ ପରେ ଗୋଟିଏ ଘଟଣା ଘଟି ଯାଉଥାଏ। କିନ୍ତୁ ଏଠି ଆସି ପହଞ୍ଚିବା ପର ମୁହୂର୍ତ୍ତରୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ମନେ ହେଉଛି ଯେମିତି ସବୁ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଛକ ପାଖରେ ପହଞ୍ଚି ସାରିବା ପରେ କୋଉ ରାସ୍ତା ଧରିଲେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେଇ କଥା ସେ ଜାଣିପାରୁନାହାନ୍ତି। ସବୁ ତ ହଜିଗଲେ, ଆତ୍ମୀୟ ସ୍ୱଜନ, ପାତ୍ର, ମନ୍ତ୍ରୀ, ମହାରାଣୀ ଗୁଣ୍ଡିଚା ଆଉ ତାଙ୍କର ପରିଚାରିକାମାନେ। ସମୟର ହାବୁକା ମାଡ଼ରେ ଯେଉଁ ସ୍ଥାନ ତାଙ୍କର ଏକାନ୍ତ ପରିଚିତ ଥିଲା, ସିଏ ଆଜି ହୋଇଯାଇଛି ଏକାନ୍ତ ଅପରିଚିତ। କେବଳ ଗୋଟିଏ ମାତ୍ର ଚିହ୍ନ ଅବଶିଷ୍ଟ ଅଛି, ସେଇ ମନ୍ଦିରଟି, ଯାହାର ନାଁ ଗୁଣ୍ଡିଚା ମନ୍ଦିର। ରାଣୀ ଗୁଣ୍ଡିଚା ଏ ମନ୍ଦିର ନିର୍ମାଣ କରି ସମୟ ବକ୍ଷରେ ନିଜ ନାମ ଲିପିବଦ୍ଧ କରିଯାଇଛନ୍ତି। ଆଉ ବର୍ତ୍ତମାନ ସେଇ ହେଉଛି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଅତୀତ ସହିତ ଏକମାତ୍ର ଯୋଗସୂତ୍ର। ଅବଶ୍ୟ ସେ ସ୍ଥିର ନିଶ୍ଚିତ, ଯଜ୍ଞବେଦୀ ଉପରେ ଗଢ଼ି ଉଠିଥିବା ମନ୍ଦିରର ଗର୍ଭଗୃହରେ ନିଶ୍ଚିତ ଭାବରେ ତାଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ବିରାଜମାନ କରିଛନ୍ତି। ଆଉ ରାତିରେ ଆସି ଦେବତାମାନେ ତାଙ୍କୁ ପୂଜା କରୁଛନ୍ତି। ମଠର ମହନ୍ତଙ୍କ ଅନୁରୋଧ କ୍ରମେ ଗତକାଲି ରଜନୀ ସେ ମଠ ଭିତରେ ଅତିବାହିତ କରିଛନ୍ତି। ଆଖିରେ କିନ୍ତୁ ନିଦ ନାହିଁ। ମନ ଭିତରେ ଉଦ୍ବେଳିତ ଚିନ୍ତା ସମୁଦ୍ର ଜୁଆରଠାରୁ ବି ଅଧିକ ବେଗରେ ତାଙ୍କ ହୃଦୟ ଭିତରେ ବାରମ୍ବାର ଆଘାତ କରୁଥିଲା। ତାରି ଭିତରେ କେବଳ ଗୋଟିଏ ଆଶ୍ୱାସନା, ଉତ୍କଳର ରାଜା ତାଙ୍କ ନିକଟରୁ ସବୁକିଛି ଶୁଣିସାରିଲା ପରେ ନିଶ୍ଚୟ ମନ୍ଦିରର ଦାବି ସେ ତ୍ୟାଗ କରିବେ। ତେଣୁ ମହାପ୍ରଭୁ ଜଗନ୍ନାଥ କେବଳ ଭରସା।
ପ୍ରଣାମ ମହନ୍ତ ମହାଶୟ।
ସର୍ବାରିଷ୍ଟ ଶାନ୍ତି ଭବତୁ। ଆଜି ସକାଳ ତମ ପାଇଁ ଶୁଭ ସମ୍ବାଦ ନେଇ ଆସୁ।
ଆପଣଙ୍କ କଥାରେ ଫୁଲଚନ୍ଦନ ପଡୁ ମହନ୍ତ ମହାଶୟ।
ତମ ନିତ୍ୟକର୍ମ ଶେଷ ହେଲାଣି ଶ୍ରୀମାନ?
ହଁ ମହାଶୟ।
ମୁଁ ଯାଇଥିଲି ଗୁଣ୍ଡିଚା ମନ୍ଦିରରୁ ଦୀପ ଆଣିବାକୁ। ମନ୍ଦିର ଚାରିପାଖରେ ଆଜି ବି ସେଇ ସୁଗନ୍ଧ। ଆଜି ସେ ସୁଗନ୍ଧ ଆହୁରି ବେଶୀ ପ୍ରଖର, ଆହୁରି ବେଶୀ ସୁବାସିତ।
ମହନ୍ତ ମହାଶୟ, ଯୋଉ ସୁବାସ କେବଳ ଆପଣ ଆଘ୍ରାଣ କରି ଆସୁଛନ୍ତି, ମୁଁ ଚାହିଁଥିଲି ସାରା ଜଗତରେ ସେ ସୁବାସ ବିଞ୍ଚି ହେଇଯାଉ, ସମସ୍ତଙ୍କ ହୃଦୟ ସୁବାସିତ ହେଇ ଉଠୁ। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନରେ ପ୍ରତ୍ୟେକ ନିପୀଡ଼ିତ ମାନବର ଇହକାଳ ପରକାଳ ସବୁ ଧନ୍ୟ ହେଇଯାଉ।
ଯିବ, ନିଶ୍ଚୟ ଯିବ ଶ୍ରୀମାନ।
ତମ କଥା ଶୁଣିବା ମାତ୍ରେ ମୋର ହୃଦବୋଧ ହେଇଛି, ଜଗତର କଲ୍ୟାଣ ପାଇଁ ଜଗତର ନାଥ ଜଗନ୍ନାଥ ଆବିର୍ଭୂତ ହେଇଛନ୍ତି। ତମର ଆଜିର କାର୍ଯ୍ୟକ୍ରମ କ'ଣ ଶ୍ରୀମାନ?
ମୁଁ ଉତ୍କଳ ରାଜାଙ୍କ ସହିତ ସାକ୍ଷାତ କରିବାକୁ ବାହାରିଛି।
ଏମିତି ଯିବ ଏଇ ଛିନ୍ନ ମଳିନ ବେଶରେ?
ମହନ୍ତ ମହାଶୟ, ଆପଣ ଜ୍ଞାନୀ, ବିବେକୀ। ଆପଣ କୁହନ୍ତୁ, ମଣିଷର ପରିଚୟ କ'ଣ ତା ରୂପସଜ୍ଜାରେ ଥାଏ? ମୋ ଅନ୍ତର ଭିତରେ ତ ରାଜାଧିରାଜ ଜଗନ୍ନାଥ ବିଜେ କରିଛନ୍ତି। ମୁଁ ତାଙ୍କର ଦୀନହୀନ ସେବକ ମାତ୍ର। ବେଶଭୂଷାରୁ ମତେ କ'ଣ ବା ମିଳିବ? ମୁଁ ଚାଲିଲି ମହନ୍ତ ମହାଶୟ, ଆଶୀର୍ବାଦ କରନ୍ତୁ ମୋର ସାକ୍ଷାତ ଯେମିତି ସଫଳ ହୁଏ।
ମୁଁ ତୁମକୁ ଆଶୀର୍ବାଦ କରୁଛି ଶ୍ରୀମାନ, ତୁମର ଯାତ୍ରା ସଫଳ ହଉ। ଯାଅ।
ମହାରାଜାଙ୍କର ଜୟ ହେଉ। ମଣିମା, ଛାମୁଙ୍କ ଅବଗତି ନିମନ୍ତେ ଦ୍ୱାରପାଳ ଜଣା କରୁଛି।
କୁହ, କଣ କହିବାକୁ ଚାହୁଁଛ?
ଛାମୁ, ମହୋଦଧି ନିକଟ ମନ୍ଦିରର ରକ୍ଷୀ ଆପଣଙ୍କ ସାକ୍ଷାତ ପ୍ରାର୍ଥନା କରୁଛି। ଅନୁମତି ଦେଲେ ସେ ରାଜସଭାକୁ ଆସିବ।
ଅନୁମତି ଦେଲି।
ଯଥା ଆଜ୍ଞା ମହାରାଜ।
ହଠାତ୍ ମନ୍ଦିର ରକ୍ଷୀ, କଣ କିଛି ଅଘଟଣ ଘଟିଲା?
ମହାରାଜ, ମନ୍ଦିର ଭିତରେ କୌଣସି ଅଘଟଣ ଘଟିବାର କିଛି କାରଣ ନାହିଁ।
ତାହେଲେ ମନ୍ଦିର ରକ୍ଷୀ କାହିଁକି ଆସିଛି?
ତା ନିଜ ମୁହଁରୁ ଶୁଣିଲେ ତାର ଆସିବାର କାରଣ ଜଣାପଡ଼ିବ ମହାରାଜ।
ମହାରାଜାଙ୍କର ଜୟ ହେଉ। ମନ୍ଦିରର ରକ୍ଷୀ ଛାମୁଙ୍କୁ ଅଭିବାଦନ ଜଣାଉଛି।
କଣ ଜଣେଇବାକୁ ଆସିଛ କୁହ।
ନିଜ ଇଚ୍ଛାରେ ମୁଁ ଏଠିକି ଆସିନାହିଁ ମଣିମା, ମନ୍ଦିରର ପ୍ରଧାନ ପୂଜକ ମତେ ଏଠିକି ପଠେଇଛନ୍ତି।
କଣ ହେଇଛି କୁହ, କାହିଁକି ସେ ପଠେଇଛନ୍ତି?
ଛାମୁ, ଗତ 2-3 ଦିନ ହେଲା ଜଣେ ଅଜଣା ଅଚିହ୍ନା ପାଗଳ ଭଳି ଲାଗୁଥିବା ଲୋକଟି ସମୁଦ୍ରକୂଳ ଆଉ ବିଭିନ୍ନ ପଲ୍ଲୀ ଘୁରି ବୁଲୁଥିବା କଥା ଲୋକମାନେ କୁହାକୁହି ହେଉଥିଲେ। ଗତକାଲି ମାଧବଙ୍କ ପାଖରେ ବଡ଼ ଧୂପ ଉଠିବା ପରେ ସେଇ ପାଗଳ ଲୋକଟା ହଠାତ୍ ମନ୍ଦିର ଭିତରକୁ ଧସେଇ ପଶୁଥିଲା ଆଉ ଚିତ୍କାର କରି କହୁଥିଲା, ଏ ମନ୍ଦିର ମୋର, ୟାକୁ ମୁଁ ଗଢ଼େଇଛି, ଏ ମନ୍ଦିର ଭିତରେ ମାଧବ ପୂଜା ପାଇବେନି, ଏ ମନ୍ଦିର ଏପର୍ଯ୍ୟନ୍ତ ପ୍ରତିଷ୍ଠା ହେଇନାହିଁ। ଏମିତି ଇଆଡୁ ସିଆଡୁ ଅନେକ କଥା ମଣିମା।
ତାପରେ?
ଜୋର କରି ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଚାହିଁବାରୁ ଆମେ ରଖି ଦୁଇ ଜଣ ଆଉ ପୂଜା ପଣ୍ଡା ମିଶି ତାକୁ ବେଢ଼ା ବାହାରେ ଛାଡ଼ି ଦେଇ ଆସିଲୁ।
ମନ୍ଦିର ଆବିଷ୍କାର ହେବା ପରଠୁ ଆଜି ପର୍ଯ୍ୟନ୍ତ ତ ଏମିତି ଘଟଣା କେବେ ଶୁଣାଯାଇନଥିଲା। ସେ ପାଗଳ ତାପରେ ମନ୍ଦିର ଭିତରକୁ ପଶିବାକୁ ଚେଷ୍ଟା କରିନି?
ନା ଛାମୁ, ତାପରେ ସେଇ ଲୋକଟା କୁଆଡ଼େ ଯେ ଚାଲିଗଲା, ଆଜି ସକାଳୁ ମୁଁ ଆସିବା ପର୍ଯ୍ୟନ୍ତ ତାର କୌଣସି ସନ୍ଧାନ ନଥିଲା। ମହାରାଜାଙ୍କର ଜୟ ହେଉ। ମଣିମା, ଶୁଣିବା ହେଉ, ଆଉ ଜଣେ ଲୋକ ଆପଣଙ୍କୁ ଦେଖା କରିବା ପାଇଁ ଅନୁମତି ପ୍ରାର୍ଥନା କରୁଛି। କହୁଛି କୁଆଡ଼େ ଭାରି ଜରୁରୀ କଥା ଅଛି।
ଠିକ ଅଛି, ତାକୁ ଭିତରକୁ ଆସିବାକୁ ଦିଅ।
ଯଥା ଆଜ୍ଞା ମହାରାଜ।
ରକ୍ଷୀ, ତମେ କିଛି ସମୟ ଅପେକ୍ଷା କର।
ଆଜ୍ଞା ମହାରାଜ।
ମନ୍ତ୍ରୀ ମହାଶୟ।
ମଣିମା।
ଏହାର କାରଣ କଣ ହେଇପାରେ? ଏଇ ପାଗଳ ପ୍ରାୟ ଲୋକଟା ମନ୍ଦିରର ଅଧିକାର ଦାବି କରିବା ମାନେ କଣ?
ମୁଁ ବି କିଛି ବୁଝିପାରୁନି ମହାରାଜ। ଅନୁମତି ଦେଲେ ମୁଁ ନିଜେ କାଲି ସେ କ୍ଷେତ୍ରକୁ ଯାଇ ୟାର ରହସ୍ୟ ଭେଦ କରିବାକୁ ଚେଷ୍ଟା କରିବି, ଆଉ ସେଇ ପାଗଳର ସନ୍ଧାନ ମଧ୍ୟ କରିବି।
ଉତ୍କଳ ନରେଶଙ୍କୁ ମୁଁ ସମ୍ମାନ ଜଣାଉଛି।
ମହାରାଜ, ଛାମୁ, ଏଇ ସେଇ ପାଗଳଟା ଏଇ କାଲି ମନ୍ଦିର ଭିତରକୁ ଧସେଇ ପଶିବାକୁ ଚାହୁଁଥିଲା।
ସେନାପତି, ଯଥାଶୀଘ୍ର ଏ ବ୍ୟକ୍ତିକୁ ବନ୍ଦୀ କର।
ରୁହନ୍ତୁ ସେନାପତି ମହାଶୟ, ଉତ୍କଳ ଦେଶର ବିଚାରଧାରାକୁ ଭାଙ୍ଗି ଦିଅନ୍ତୁ ନାହିଁ। ଏଇ ଲୋକଟିକୁ ରାଜସଭାକୁ ଆସିବାକୁ ମୁଁ ଅନୁମତି ଦେଇଛି। ଖାଲି ମନ୍ଦିର ରକ୍ଷୀର କଥାରେ ତାକୁ ପାଗଳ ବୋଲି ସାବ୍ୟସ୍ତ କରିବା ନ୍ୟାୟୋଚିତ ନୁହେଁ। ସେ କାହିଁକି ଆସିଛି, ତାର ଉଦ୍ଦେଶ୍ୟ କ'ଣ, ସେ କଥା ଜାଣିବା ନିହାତି ଆବଶ୍ୟକ।
ମାର୍ଜନା କରିବେ ଛାମୁ, ଯୋଉ ଲୋକର ଶିଷ୍ଟାଚାର ଜ୍ଞାନ ନାହିଁ, ଯୋଉ ଲୋକ ରାଜସଭାରେ ପହଞ୍ଚିଲା ପରେ ସିଂହାସନରେ ବସିଥିବା ରାଜାଙ୍କୁ ମୁଣ୍ଡ ନୁଆଇଁ ଅଭିବାଦନ କରେ ନାହିଁ, ସେ ପାଗଳ ହଉ ବା ନ ହଉ, କିନ୍ତୁ ସିଂହାସନକୁ ଅପମାନ କରିଥିବା ଦୋଷରେ ସେ ଦୋଷୀ। ତେଣୁ ସେ ଦଣ୍ଡ ପାଇବାର ଯୋଗ୍ୟ।
ରାଜସଭାର ନୀତି ନିୟମ ମତେ ଭଲ ଭାବରେ ଜଣା ଉତ୍କଳର ମହାମନ୍ତ୍ରୀ। ନ୍ୟାୟ ଆଉ ବିଚାର କଥା ଆପଣ ଉଠେଇଛନ୍ତି। ବିଧି ଅନୁସାରେ ଜଣେ ରାଜା ଆଉ ଜଣେ ରାଜାକୁ ମୁଣ୍ଡ ନୁଆଇ ଅଭିବାଦନ ଜଣାଏ ନାହିଁ।
ଓ, ତମେ ତାହେଲେ ନିଜକୁ ଜଣେ ରାଜା ବୋଲି ଭାବୁଛ?
ଭାବୁନାହିଁ, ମୁଁ ବି ଜଣେ ରାଜା।
ରାଜା, ରାଜା!
ନୀରବ ରୁହନ୍ତୁ।
ଅବଶ୍ୟ ଏକଥା ସତ ଯେ ଏଇ ମୁହୂର୍ତ୍ତରେ ନିଜକୁ ରାଜା ବୋଲି ସାବ୍ୟସ୍ତ କରିବାର କୌଣସି ଲକ୍ଷଣ ମୋ ପାଖରେ ନାହିଁ। ନା ଅଛି ମୋ ମସ୍ତକରେ ରାଜମୁକୁଟ, ନା ଅଛି ମୋ ଦେହରେ ରାଜସୁଲଭ ବେଶ ପରିପାଟୀ। ମୁଁ ଆଜି ଏକାନ୍ତ ନିଃସ୍ୱ। ଧକ୍କା ଖାଇ ଖାଇ ମୁଁ ଆଜି ଯନ୍ତ୍ରଣା ଜର୍ଜରିତ। ତଥାପି ଅତୀତରେ ଜଣେ ରାଜା ଥିଲି।
ବିଶ୍ୱାସ ନହେଲେ ବି ତଥାପି ମୁଁ ସ୍ୱୀକାର କଲି ଯେ ତମେ ଜଣେ ରାଜା ଥିଲ। ହୁଏତ ଶତ୍ରୁମାନଙ୍କ ଆକ୍ରମଣରେ ତମେ ରାଜ୍ୟ ହରେଇ ଚାରିଆଡ଼େ ଘୁରି ବୁଲୁଛ। ଏବେ କୁହ, ମୁଁ ତୁମକୁ କିଭଳି ସାହାଯ୍ୟ କରିପାରେ? ତମେ କାହିଁକି ମୋ ପ୍ରତିଷ୍ଠିତ ମାଧବ ମନ୍ଦିରରେ ବଳପୂର୍ବକ ପ୍ରବେଶ କରିଥିଲ? ତମେ କିଏ? ଏସବୁ କରିବାର କାରଣ କ'ଣ?
ଉତ୍କଳାଧୀଶ, ମତେ ଦେଖି ଆପଣ ଯେତିକି ବିସ୍ମିତ ହେଉଛନ୍ତି, ଆପଣଙ୍କୁ ଦେଖି ମୁଁ ଠିକ୍ ସେତିକି ବିସ୍ମିତ ହେଉଛି। କାରଣ ମୁଁ ଯାହାଙ୍କୁ ଉତ୍କଳ ଅଧିପତି ବୋଲି ଜାଣିଥିଲି, ଯାହାଙ୍କ ସହିତ ମୋର ପରମ ବନ୍ଧୁତା ଥିଲା, ଯାହାଙ୍କୁ ଏସବୁ ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ନଥିଲା, ସେ ଆପଣ ନୁହନ୍ତି।
ତାହେଲେ ମତେ ବି କ'ଣ ତମ ଆଗରେ ପ୍ରମାଣ କରିବାକୁ ପଡ଼ିବ ଯେ ମୁଁ ଉତ୍କଳର ରାଜା?
ନା, ସେ ପ୍ରମାଣର ଆବଶ୍ୟକତା ନାହିଁ, କାରଣ ଆପଣ ଏବେ ଉତ୍କଳ ସିଂହାସନ ଆରୋହଣ କରିଛନ୍ତି। କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ଯାହାଙ୍କୁ ରାଜା ବୋଲି ଜାଣିଥିଲି ସେ ଆପଣ ନୁହନ୍ତି।
ତାହେଲେ ତମେ ଯାହାକୁ ଜାଣିଥିଲ ସେ କିଏ? ତାଙ୍କର ନାମ କ'ଣ ଥିଲା?
ତାଙ୍କ ନାମ ଥିଲା ଚନ୍ଦ୍ରମାଧବ।
ସିଏ ତମର ବନ୍ଧୁ ଥିଲେ?
ହଁ, ପରମ ବନ୍ଧୁ ଥିଲେ। ଉତ୍କଳ ଭୂମିରେ ପାଦ ଦେବା ମାତ୍ରେ ସେ ମହା ଆଡ଼ମ୍ବରରେ ମତେ ଏଇ ରାଜସଭାକୁ ଆମନ୍ତ୍ରଣ କରି ଆଣିଥିଲେ।
ତାହେଲେ ରାଜା ଚନ୍ଦ୍ରମାଧବ ତମର ପରମ ବନ୍ଧୁ ଥିଲେ?
ହଁ।
ସିଏ କ'ଣ ତମର ସମବୟସ୍କ?
ହଁ, ପ୍ରାୟ ସମବୟସ୍କ।
ଏଥର ମୋର ସଭାସଦଙ୍କ ଭଳି ମତେ ହସିବାକୁ ପଡୁଛି ଆଗନ୍ତୁକ।
ହସିବାର କାରଣ ମୁଁ କିଛି ବୁଝିପାରୁନି ମହାରାଜ।
ମହାମନ୍ତ୍ରୀ।
ଛାମୁ ମଣିମା।
ଆପଣ ଏଇ ଆଗନ୍ତୁକ ଜଣକୁ ଦେଖନ୍ତୁ, ଅନୁମାନ କରି କହିପାରିବେ ତାଙ୍କର ବୟସ କେତେ ହବ?
ମଣିମା, 5-7 ବର୍ଷ ଏପଟ ସେପଟ ହେଇପାରେ, କିନ୍ତୁ ଏ ଲୋକଟିର ବୟସ 50ରୁ 60 ବର୍ଷ ଭିତରେ ହବ।
ସତରେ ଆଗନ୍ତୁକ, ତମେ ଯେ ଜଣେ ପାଗଳ ସେ କଥା ମୁଁ ବୁଝିପାରୁଛି।
ମତେ ପାଗଳ ବୋଲି ଆଖ୍ୟା ଦେବାର କାରଣ ମୁଁ କିଛି ବୁଝିପାରୁନି ଉତ୍କଳ ନରେଶ।
ରାଜା ଚନ୍ଦ୍ରମାଧବ କିଏ ଜାଣନ୍ତି?
କିଏ?
ସେ ମୋର ପିତାମହ। ଆଉ ଆଜିଠୁ 80 ବର୍ଷ ତଳେ ସେ ଦିବଙ୍ଗତ। ତା ମାନେ ମୋ ପିତାମହ ସ୍ୱର୍ଗବାସୀ ହେଲା ବେଳକୁ ତମେ ଜନ୍ମ ବି ହେଇନ। ତେଣୁ ଏ ପାଗଳର ପ୍ରଳାପ ବ୍ୟତୀତ ଆଉ କ'ଣ ହେଇପାରେ?
ଓହ, ବିଚିତ୍ର ପୃଥିବୀ, ବିଚିତ୍ର ନିୟମ, ବିଚିତ୍ର ଘଟଣା ପ୍ରବାହ। ମଝିରେ ଏତେ ଗୁଡ଼ାଏ ବର୍ଷ କୁଆଡ଼େ ହଜିଗଲା। ମୁଁ ଯଦି ଯୋଉଠି ଥିଲି ସେଇଠି ଅଛି, ତାହେଲେ ପୃଥିବୀରେ ଏତେ ଗୁଡ଼ାଏ ବର୍ଷ ବିତିଗଲା କେମିତି?
କ'ଣ ଭାବୁଛ ଆଗନ୍ତୁକ? ମୋ ପ୍ରଶ୍ନର ଉତ୍ତର ତ ମିଳିଲାନି। ମୁଁ ତୁମକୁ ପଚାରିଥିଲି, ମନ୍ଦିର ଭିତରକୁ ପ୍ରବେଶ କରି ତମେ ସେ ମନ୍ଦିରକୁ ନିଜର ବୋଲି କାହିଁକି ଦାବି କରୁଥିଲ?
ମହାରାଜ, ଏ ପରିବର୍ତ୍ତିତ ପରିସ୍ଥିତିରେ ମୋର ଦାବି କରିବାର ଅଧିକାର ମୁଁ ହଜେଇ ସାରିଛି। କିନ୍ତୁ ଆପଣ ରାଜା, ନିଶ୍ଚିତ ଭାବରେ ନ୍ୟାୟପରାୟଣ। ତେଣୁ ଆପଣଙ୍କ ନିକଟରେ ମୋର କିଛି ଗୁହାରି କରିବାର ଅଛି। ହୁଏତ ଆପଣଙ୍କୁ ତା ବିସ୍ମିତ କରିପାରେ, ବିରକ୍ତ ବି କରିପାରେ।
କୁହ, କ'ଣ ଗୁହାରି କରିବ?
ନା ମହାରାଜ, ସମସ୍ତଙ୍କ ସମ୍ମୁଖରେ ଗୁହାରି ଜଣେଇ ମୁଁ ଆଉ ହାସ୍ୟାସ୍ପଦ ହବାକୁ ଚାହୁଁନି। ମୋର ଏତିକି ପ୍ରାର୍ଥନା, କିଛି ସମୟ ପାଇଁ ଏକାନ୍ତରେ ଆପଣଙ୍କ ସହିତ କଥାବାର୍ତ୍ତା ହବାର ସୁଯୋଗ ମୋତେ ଦିଅନ୍ତୁ।
ଛାମୁ ମଣିମା, ତା ସାଙ୍ଗରେ ଏକାନ୍ତରେ କଥା ହେବାକୁ ଅନୁମତି ଦିଅନ୍ତୁ ନାହିଁ। ଗୋଟାଏ ପାଗଳ ଲୋକକୁ ବିଶ୍ୱାସ କରାଯାଇ ନପାରେ।
ମନ୍ତ୍ରୀ ମହାଶୟ, ପ୍ରଜାର ପ୍ରାର୍ଥନା ପୂରଣ କରିବା ରାଜାର ଧର୍ମ।
କିନ୍ତୁ ଇଏ ତ ରାଜ୍ୟର କେହି ନୁହେଁ। ଅନ୍ୟ କୁଆଡୁ ଆସି ଏଠି ହଠାତ୍ ଗୋଟେ ନାଟକ ଆରମ୍ଭ କରିଦେଇଛି। କିଏ କହିପାରେ ୟା ମନ ଭିତରେ କଣ ଅଛି?
ଅନ୍ତରର କଥା ଅନ୍ତର୍ଯାମୀ ଜାଣିବେ, କିନ୍ତୁ ରାଜା ହିସାବରେ ନ୍ୟାୟ ଦେବା ଦାୟିତ୍ୱ ମୋର। ତେଣୁ ମୋ ମନ୍ତ୍ରଣା କକ୍ଷରେ ଏ ଲୋକ ସହିତ ସାକ୍ଷାତ କରିବାର ଅନୁମତି ମୁଁ ଦେଲି।
ଉତ୍କଳ ରାଜାଙ୍କୁ ମୁଁ ସମ୍ମାନ ଜଣାଉଛି।
ଏବେ କ'ଣ କହିବାକୁ ଚାହୁଁଛ କୁହ। ମୁଁ ତୁମକୁ କଥା ଦଉଛି, ଯେତେ ଅବାସ୍ତବ ହେଲେ ବି ମୁଁ ତୁମ କଥା ଶୁଣିବାକୁ ପ୍ରସ୍ତୁତ ଅଛି। କାରଣ ରାଜସିଂହାସନରେ ବସିବା ପରଠୁ ଆଜି ପର୍ଯ୍ୟନ୍ତ ଏଭଳି ଏକ ବିଚିତ୍ର ଚରିତ୍ର ଦେଖିନାହିଁ କିମ୍ବା ଏଭଳି ବିଚିତ୍ର ଘଟଣା ଶୁଣିନାହିଁ। ମୁଁ ତୁମକୁ ଆଶ୍ୱାସନା ଦେଇପାରେ ଯେ ତୁମେ ଆଉ ହାସ୍ୟାସ୍ପଦ ହେବ ନାହିଁ।
ମହାରାଜ, ଅବନ୍ତୀ ବୋଲି ଗୋଟେ ରାଜ୍ୟ ଅଛି, ଆପଣ ଜାଣିଛନ୍ତି?
ହଁ, ଜାଣିଛି।
ସେଇ ଅବନ୍ତୀ ରାଜ୍ୟର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ କଥା ଜାଣିଛନ୍ତି?
ନା, ଜାଣିନି।
ମୁଁ ସେଇ ଅବନ୍ତୀ ରାଜ୍ୟର ରାଜା ଇନ୍ଦ୍ରଦ୍ୟୁମ୍ନ।
ବିଶ୍ୱାସ ନହେଲେ ବି ମୁଁ ତୁମ କଥା ଗ୍ରହଣ କରିନେଲି।
ମହାରାଜ, ବର୍ତ୍ତମାନ ମୋ ବିଶ୍ୱାସରେ ସନ୍ଦେହ ପ୍ରବେଶ କରିଯାଇଛି। କାରଣ ବର୍ଷ, ମାସ, ଦିନର ଗଣନା ମୋ ପାଖରେ ବର୍ତ୍ତମାନ ନାହିଁ। ସେଇଟା ମୋ ପାଖରେ ଅବାନ୍ତର ହେଇ ଉଠିଛି। ତେଣୁ ସମୟର ନିର୍ଦ୍ଦେଶ ଆପଣଙ୍କୁ ନ ଦେଇ ସମୁଦାୟ ଘଟଣା ମୁଁ ଆପଣଙ୍କ ପାଖରେ ବର୍ଣ୍ଣନା କରୁଛି।
ମୁଁ ତ ସେଇଆ ହିଁ ଶୁଣିବାକୁ ଚାହେଁ।
ମୋର ଗୋଟାଏ ପ୍ରଶ୍ନର ଉତ୍ତର ଦେବେ?
ପଚାର।
ଯୋଉ କ୍ଷେତ୍ରରେ ଆପଣ ମନ୍ଦିର ଆବିଷ୍କାର କଲେ ଏବଂ ମାଧବ ମୂର୍ତ୍ତି ପ୍ରତିଷ୍ଠା କଲେ, ସେଇ ଅଞ୍ଚଳରେ ନୀଳାଚଳ ନାମକ ଏକ ପର୍ବତ ଥିଲା। ସେଇ ପର୍ବତର ନୀଳକନ୍ଦରରେ ମହାପ୍ରଭୁ ନୀଳମାଧବ ଶବର ରାଜ ବିଶ୍ୱାବସୁଙ୍କ ଦ୍ୱାରା ପୂଜିତ ହେଉଥିଲେ। ଏକଥା ଆପଣ ଜାଣନ୍ତି?
ଜାଣିନଥିଲି, କିନ୍ତୁ ବାଲି ଭିତରେ ପୋତି ହୋଇଯାଇଥିବା ଶୂନ୍ୟ ମନ୍ଦିର ଆବିଷ୍କାର କଲା ପରେ ତା ବିଷୟରେ ଅଧିକ ଜାଣିବା ପାଇଁ ଆମ ଗ୍ରନ୍ଥାଗାରର ସମସ୍ତ ଗ୍ରନ୍ଥ ମୁଁ ଅଧ୍ୟୟନ କରିଥିଲି। ସେଥିରୁ ମୁଁ ଜାଣିଲି, ସେଠି ପୂଜା ପାଉଥିବା ନୀଳମାଧବ ମୂର୍ତ୍ତି କୌଣସି ଏକ ରହସ୍ୟମୟ କାରଣରୁ ହଠାତ୍ ଅନ୍ତର୍ଧ୍ୟାନ ହେଇଗଲେ।
ଆଉ ସେଇ ଅନ୍ତର୍ଧ୍ୟାନ ହବାର ଅବ୍ୟବହିତ ପୂର୍ବରୁ ମୋର କାହାଣୀ ଆରମ୍ଭ ରାଜା। ଅବନ୍ତୀରେ ଥିଲାବେଳେ ମୁଁ ଜାଣିବାକୁ ପାଇଲି, ପ୍ରଳୟ ପରେ ସେ ବିଷ୍ଣୁ ନୀଳମାଧବ ରୂପରେ ଅତ୍ୟନ୍ତ ଗୋପନରେ ପୂଜା ପାଉଛନ୍ତି। ମୁଁ ମୋ ଅଧୀନସ୍ଥ କର୍ମଚାରୀମାନଙ୍କୁ ଏହି ଜମ୍ବୁଦ୍ୱୀପ ଭାରତବର୍ଷର ଚତୁର୍ଦିଗକୁ ପ୍ରେରଣ କଲି ନୀଳମାଧବଙ୍କ ସନ୍ଧାନ ପାଇଁ। ସମସ୍ତେ ନିରାଶ ହେଇ ଫେରିଆସିଲେ, କିନ୍ତୁ ମୋର ପରମ ବିଶ୍ୱସ୍ତ କର୍ମଚାରୀ ଆଚାର୍ଯ୍ୟ ବିଦ୍ୟାପତି ନିର୍ଦ୍ଦିଷ୍ଟ ସମୟରେ ଫେରିଲେ ନାହିଁ। ସେ ଖୋଜି ଖୋଜି ଆସି ନୀଳଗିରି ପର୍ବତର ପାଦଦେଶରେ ପହଞ୍ଚିଲେ। ପାଦଦେଶରେ ଏକ କ୍ଷୁଦ୍ର ଶବରପଲ୍ଲୀ ଥିଲା। ଶବରରାଜ ବିଶ୍ୱାବସୁ ଅତି ଗୋପନରେ ନୀଳମାଧବଙ୍କୁ ପୂଜା କରୁଥିଲେ। ତାଙ୍କରି କନ୍ୟା ଲଳିତାଙ୍କୁ ବିବାହ କରି ସେ ନୀଳମାଧବଙ୍କୁ ଦର୍ଶନ କଲେ ଆଉ ସେଇ ସମ୍ବାଦ ନେଇ ଅବନ୍ତୀରେ ପହଞ୍ଚିଲେ।
ତାପରେ କ'ଣ ହେଲା?
ପ୍ରଭୁ ନୀଳମାଧବଙ୍କ ଦର୍ଶନ ପାଇଁ ମୁଁ ମୋ ପତ୍ନୀ ରାଣୀ ଗୁଣ୍ଡିଚା, ବିଦ୍ୟାପତି, ଅନ୍ୟାନ୍ୟ ପାତ୍ରମନ୍ତ୍ରୀ ଏବଂ କିଛି ଉତ୍ସାହୀ ପ୍ରଜାମାନଙ୍କୁ ଧରି ମୁଁ ଏହି ଉତ୍କଳରେ ପଦାର୍ପଣ କଲି। ଆପଣଙ୍କ ପିତାମହ ମୋତେ ସମ୍ବର୍ଦ୍ଧିତ କଲେ। କିନ୍ତୁ ନୀଳାଚଳ ପର୍ବତରେ ପହଞ୍ଚି ଦେଖିଲି ପ୍ରଭୁ ନୀଳମାଧବ ଅନ୍ତର୍ଧାନ। ମୁଁ ପୁରାପୁରି ଭାଙ୍ଗି ପଡ଼ିଲି। ସେତିକି ବେଳେ ମୋତେ ଆଦେଶ ମିଳିଲା ଏକ ମହାଯଜ୍ଞର ଅନୁଷ୍ଠାନ କରିବା ପାଇଁ। ମହାଯଜ୍ଞର ପୂର୍ଣ୍ଣାହୁତି ଦିନ ସମୁଦ୍ରରେ ଭାସି ଭାସି ଆସି ମହୋଦଧି କୂଳ ବାଙ୍କି ମୁହାଣରେ ମହାଦାରୁ ଲାଗିଲେ। ମହାଦାରୁର ସର୍ବାଙ୍ଗରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିହ୍ନ ଥିଲା। ସେଇ ମହାଦାରୁରେ ମୂର୍ତ୍ତି ଗଠନ ପାଇଁ ମୋତେ ଆଦେଶ ମିଳିଲା। ବିନ୍ଧାଣୀମାନେ ଯେତେ ଚେଷ୍ଟା କଲେ ବି ମୂର୍ତ୍ତି ଗଠନ କରିପାରିଲେ ନାହିଁ। ଶେଷରେ ସ୍ୱୟଂ ବିଷ୍ଣୁ ବୃଦ୍ଧ ଅନନ୍ତ ମହାରଣା ରୂପରେ ଆସି ନିଜ ହାତରେ ଚତୁର୍ଦ୍ଧା ମୂର୍ତ୍ତି ଗଠନ କରି ଦେଇଗଲେ। ସେଇ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ।
ତାହେଲେ ସେ ମୂର୍ତ୍ତିମାନେ କାହାନ୍ତି?
ଆପଣଙ୍କ ରାଜ୍ୟ ଯେତେବେଳେ ନିଶ୍ଚୟ ମହୋଦଧି କୂଳରେ ଥିବା ଗୁଣ୍ଡିଚା ମନ୍ଦିର ନାଁ ଶୁଣିଥିବେ।
ଶୁଣିଛି। ଏକଥା ବି ଶୁଣିଛି, ସେ ମନ୍ଦିରର ଦ୍ୱାରରେ ଏକ ବୃହତ୍ ତାଲା ଦିଆଯାଇଛି। କେବଳ ସନ୍ଧ୍ୟା ହେଲେ ପାଖରେ ଥିବା ଗୋଟେ ମଠର ମହନ୍ତ ପ୍ରତିଦିନ ଆସି ମନ୍ଦିର ସମ୍ମୁଖରେ ଦୀପଟିଏ ଜାଳି ଦେଇ ଯାଆନ୍ତି।
ସେଇଠି ଅଛି ମହାଯଜ୍ଞର ବେଦୀ। ସକାଳୁ ଦୀପ ନେଲାବେଳେ ମହନ୍ତ ଅଗୁରୁ, ଚନ୍ଦନ ଆଉ ବିଭିନ୍ନ ଫୁଲର ସୁଗନ୍ଧ ପାଆନ୍ତି। ଅର୍ଥାତ୍ ରାତିରେ ଦେବତାମାନେ ଆସି ସେଠି ପୂଜା କରନ୍ତି। ଏକଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ ମହାରାଜ, ମହାପ୍ରଭୁ ନୀଳମାଧବ ମଣିଷ ଦୃଷ୍ଟିରେ ଅଗୋଚର ହେଲେ ବି ଦେବତାମାନଙ୍କ ଦ୍ୱାରା ପୂଜିତ ହେଉଥିଲେ। ଯେଉଁ ମନ୍ଦିର କଥା ମୁଁ କହିଲି ରାଜା, ସେ ମନ୍ଦିର ମୋର ପତ୍ନୀ ରାଣୀ ଗୁଣ୍ଡିଚା ନିର୍ମାଣ କରିଥିଲେ।
କିନ୍ତୁ ଯୋଉ ମନ୍ଦିର ବାଲି ଭିତରେ ପୋତି ହୋଇଯାଇଥିଲା, ସେ ମନ୍ଦିର ବିଷୟରେ ତ କିଛି କହିଲନି।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇ। ଭାବରେ ପ୍ରକଟ, ଅଭାବେ ଗୁପତ, ତୁମେ ହିଁ ଆରମ୍ଭ, ତୁମେ ହିଁ ସମାପ୍ତ। ଶ୍ରୀ ଜଗନ୍ନାଥ, ଶ୍ରୀ